ଧର୍ମେନ୍ଦ୍ରଙ୍କୁ ପୁଣି ଚ୍ୟାଲେଞ୍ଜ, ସୁରେଶ ପୂଜାରୀଙ୍କୁ ସମାଲୋଚନା। ବ୍ରଜରାଜନଗର, ଝାରସୁଗୁଡ଼ା ପାଣ୍ଡିଆନଙ୍କ ପ୍ରଚାର। ନବୀନ ବାବୁ 3/4 ବହୁମତ ପାଇଁ ଜୁନ୍ 9 ତାରିଖରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିବେ ଓ ନବୀନ ମୁଖ୍ୟମନ୍ତ୍ରୀ ନହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେଡ଼ିର ବରିଷ୍ଠ ନେତା ଭି.କେ. ପାଣ୍ଡିଆନ। ଏଥିସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ପୁଣି ଟାର୍ଗେଟ କରିଛନ୍ତି। ପାଣ୍ଡିଆନ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ବହୁତ ବଡ଼ ବଡ଼ କଥା କହୁଛନ୍ତି ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଶାଳୀନ ଭାଷା ବ୍ୟବହାର କରୁଛନ୍ତି। ସାମାନ୍ୟ ଜାତୀୟ ରାଜପଥକୁ 10 ବର୍ଷରେ ଠିକ୍ କରିପାରିଲେ ନାହିଁ ଓ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନିତ କରିବାକୁ ତାଙ୍କର ସାହସ ଆସିଲା କେଉଁଠୁ? ମୋତେ ଚାମଚା ଗୁମାସ୍ତା ବୋଲି କହୁଛନ୍ତି। ମୋତେ ଯାହା ବି କହିଲେ କିଛି ଅସୁବିଧା ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନିତ କଲେ ମୁଁ ସହିବି ନାହିଁ। କେନ୍ଦ୍ରମନ୍ତ୍ରୀ ଚ୍ୟାଲେଞ୍ଜ ଦେଇପାରିବେ କି, ତାଙ୍କ ଦଳ ସରକାର ନ କଲେ ସେ ରାଜନୀତିକୁ ସନ୍ନ୍ୟାସ ନେବେ? କେନ୍ଦ୍ରମନ୍ତ୍ରୀ ଚ୍ୟାଲେଞ୍ଜ ଦେଇପାରିବେ କି, ତାଙ୍କ ଦଳ ସରକାର ନ କଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ କି? ଶ୍ରୀ ପାଣ୍ଡିଆନ ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଆସି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଲଖନପୁର ବ୍ଲକ ପଞ୍ଚକା ପଡ଼ିଆରେ ଆୟୋଜିତ ନିର୍ବାଚନ ସଭାରେ ଉଭୟ କେନ୍ଦ୍ରମନ୍ତ୍ରୀ ଓ ଧର୍ମେନ୍ଦ୍ର ପ୍ରଧାନ ଓ ବ୍ରଜରାଜନଗର ବିଜେପି ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀଙ୍କୁ ଶାଣିତ ଆକ୍ରମଣ କରିଥିଲେ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ନାଁ ନ ନେଇ ପାଣ୍ଡିଆନ କହିଥିଲେ ଯେ ଜଣେ କେନ୍ଦ୍ରମନ୍ତ୍ରୀ ସମ୍ବଲପୁରରେ ଛିଡ଼ା ହୋଇଛନ୍ତି। ସେ 10 ବର୍ଷ ହେବ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଛିଡ଼ା ହେବା ପାଇଁ ଚେଷ୍ଟା କରିଥିଲେ ଓ ସେଠାକୁ 500 ଥର ଯାଇଥିଲେ। ସେ ଖାଲି ବୁଲିଲେ, କିନ୍ତୁ କିଛି କାମ କଲେ ନାହିଁ ଓ ଢେଙ୍କାନାଳ ଲୋକ ଜାଣିଗଲେ ଯେ ବଡ଼ ବଡ଼ କଥା କୁହନ୍ତି ଓ ପ୍ରାର୍ଥୀପତ୍ର ଦାଖଲ କରିବା ଆଗରୁ ତାଙ୍କୁ ଡର ଲାଗିଲା। ଶେଷରେ 10 ବର୍ଷ ପରେ ନାମାଙ୍କନ ପୂର୍ବରୁ ହାରିବାର ଡର ଲାଗିବାରୁ ସମ୍ବଲପୁର ନୂଆ ଜାଗାକୁ ଆସି ଛିଡ଼ା ହୋଇଛନ୍ତି। ଆଜିକାଲି ସେ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରିବା ଭଳିଆ ଭାଷଣ ଦେଉଛନ୍ତି। ଏ ବ୍ରଜରାଜନଗର ମାଟିରୁ ଆହ୍ୱାନ ଦେଉଛି, ଯଦି ତାଙ୍କର ସାହସ ଅଛି, ଆପଣଙ୍କୁ ନିଜେ ଦଳ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପେ ଘୋଷଣା କରୁ, ଦେଖିବା କେତେ ସିଟ୍ ପାଇବେ। ଓ ନିଜ ଦଳ ଆପଣଙ୍କ ଉପରେ ବିଶ୍ୱାସ କରୁନି, ଲୋକମାନେ କିଭଳି ବିଶ୍ୱାସ କରିବେ ବୋଲି ଶ୍ରୀ ପାଣ୍ଡିଆନ ପ୍ରଶ୍ନ କରିଥିଲେ।